ଘୁମୁସର ମାଟିର ଅନ୍ୟତମ ଶକ୍ତିପୀଠ କ୍ଷେତ୍ରବରପୁର ନିକଟସ୍ଥ ମା ବୁଢ଼ାକେନ୍ଦୁ ମନ୍ଦିରରେ ନବରାତ୍ରି ପୂଜା ମହାସମାରୋହର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଷଷ୍ଠୀ ଠାରୁ ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଥିବା ବେଳେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ପୂଜା ନୀତିକାନ୍ତି ସହକାରେ ପାଳିତ ହୋଇଯାଇଛି। ପ୍ରତ୍ୟହ ବିଧି ମୁତାବକ ମାଙ୍କର ପୂଜା, ହୋମ ଆଦି କରାଯିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନରେ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ମାଙ୍କର ନବରାତ୍ରି ପୂଜା ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶହ ଶହ ଭକ୍ତଙ୍କ ଧାଡ଼ି ଲାଗୁଥିବା ଦେଖିବାକୁ ମିଳିଛି। ମନ୍ଦିର ପରିଚାଳନା କମିଟି ସଭାପତି ତଥା ଆଇନଜୀବୀ ଦେବୀପ୍ରସାଦ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ମନ୍ଦିରର ପୂଜକ ତାରିଣୀ ପଣ୍ଡା, ସନାତନ ରଣା, ପୁରୋହିତ ମଥୁରା ଏବଂ ଗୋପାଳକୃଷ୍ଣ ଷଡ଼ଙ୍ଗୀ ପୂଜା କାର୍ଯ୍ୟ ତୁଲାଉଛନ୍ତି। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, The Republic Odisha 24 News.